ଲୋକସେବା ଭବନ ଭିତରକୁ ସାମ୍ବାଦିକଙ୍କ ରିପୋର୍ଟିଂ ପାଇଁ ଫିଟିଲା ବାଟ। ଗତ 26 ତାରିଖରେ ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ ପୂର୍ବରୁ ବା କୋଭିଡ ପରଠୁ ପୂର୍ବ ସରକାର ସାମ୍ବାଦିକମାନଙ୍କ ନିୟମିତ ପ୍ରବେଶ ଉପରେ ରୋକ ଲଗାଇଥିଲେ। ଏବେ ସାମ୍ବାଦିକଙ୍କ ପ୍ରବେଶ ପାଇଁ ଅନୁମତି ଦେଇଛନ୍ତି ନୂଆ ସରକାର। ଉଭୟ ସ୍ୱୀକୃତିପ୍ରାପ୍ତ ଓ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ପ୍ରବେଶ ପାଇଁ ଅନୁମତି ଦେଇଛନ୍ତି। ତେବେ ଇଏ ସାମ୍ବାଦିକଙ୍କ ପାଇଁ ଏକ ଖୁସି ଖବର। ଲୋକସେବା ଭବନ ଭିତରକୁ ସାମ୍ବାଦିକଙ୍କ ରିପୋର୍ଟିଂ ପାଇଁ ଫିଟିଲା ବାଟ ବା ପ୍ରବେଶ ପାଇଁ ଫିଟିଲା ବାଟ। ଗତ 26 ତାରିଖରେ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୋଭିଡ ପରଠୁ ପୂର୍ବ ସରକାର ସାମ୍ବାଦିକମାନଙ୍କ ନିୟମିତ ପ୍ରବେଶ ଉପରେ ରୋକ ଲଗାଇଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ ଭୁବନେଶ୍ୱରରୁ। ରଶ୍ମିରଞ୍ଜନ, ଏ ଯେଉଁ ପ୍ରତୀକ୍ଷା ରହିଥିଲା ସାମ୍ବାଦିକମାନଙ୍କର, ଅନେକ ସମୟରେ ସାମ୍ବାଦିକମାନେ ଏନେଇ ସ୍ୱର ମଧ୍ୟ ଉଠାଇଥାନ୍ତି ଯେ ଲୋକସେବା ଭବନ ଭିତରକୁ କେବେ ନିୟମିତ ଭାବରେ ପ୍ରବେଶ ପାଇଁ ଅନୁମତି ମିଳିବ, ଏବଂ ଶେଷରେ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏ ଅନୁମତି ପ୍ରଦାନ କରାଯାଇଛି ବୈଠକ ପରେ। କଣ ରହିଛି ସୂଚନା?
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି ଯେ ଲୋକସେବା ଭବନ, ଯୋଉଟାକି ରାଜ୍ୟର ଏକ ପ୍ରମୁଖ ଅଫିସ, ଯୋଉ ଅଫିସରେ ଆପଣ ଦେଖିବେ ରାଜ୍ୟର ସବୁ ଜାଗାର ସବୁ ବିଷୟରେ ସବୁ କିଛି ତଥ୍ୟ ରହିଥାଏ ଲୋକସେବା ଭବନ ଭିତରେ। ଏବଂ ସେଇ ଲୋକସେବା ଭବନରେ ଯେତେବେଳେ ସାମ୍ବାଦିକତା କରିବା ପାଇଁ ଯେଉଁମାନେ ଯାଇଥାନ୍ତି ବା ଯେଉଁମାନେ ସ୍ୱୀକୃତିପ୍ରାପ୍ତ ହୁଅନ୍ତୁ ବା ଅଣସ୍ୱୀକୃତିପ୍ରାପ୍ତ ହୁଅନ୍ତୁ, ଯେଉଁମାନଙ୍କୁ କୌଣସି ଅର୍ଗାନାଇଜେସନ ତରଫରୁ ସ୍ୱୀକୃତି ମିଳିଥାଏ, ସେତେବେଳେ ସେମାନଙ୍କୁ ଯାଇଥାନ୍ତି ଏବଂ ପୂର୍ବରୁ ମଧ୍ୟ ଯାଉଥିଲେ, ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ କୋଭିଡ ପରଠାରୁ ଯୋଉ ପୂର୍ବ ସରକାର ଥିଲେ, ସେତେବେଳେ ଲୋକସେବା ଭବନ ଭିତରକୁ ସାମ୍ବାଦିକମାନଙ୍କ ପ୍ରବେଶକୁ ବା ଅନୁମତିକୁ ରଦ୍ଦ କରାଗଲା, ପୁରାପୁରି ଭାବରେ ବନ୍ଦ କରିଦିଆଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବେ ଯେ କୋଭିଡ ଦୂର ହେଲା, ତାପରେ ମଧ୍ୟ ସେଇ ନିୟମ ବା ସେଇ ଆଇନ ବା ସେଇ ନିୟମ ଲାଗୁ ହୋଇ ରହିଲା। କିନ୍ତୁ ଇଏ କଣ ପାଇଁ ହେଲା? କାରଣ ଆକୁ ନେଇକି ଯେତେଥର ସାମ୍ବାଦିକମାନେ ସ୍ୱର ଉଠେଇଲେ, ସେତେବେଳେ ମଧ୍ୟ ଆକୁ କେହି ଅନୁମତି ପ୍ରଦାନ କଲେ ନାହିଁ। ଆପଣ ଦେଖିବେ, ଯେତେବେଳେ ନୂଆ ସରକାର ଆସିଲା, ବିଜେପି ସରକାର ରାଜ୍ୟରେ ଗଠନ କରାଗଲା, ସେତେବେଳେ କୁହାଗଲା ଯେ ସାମ୍ବାଦିକମାନଙ୍କୁ ପୁଣି ଥରେ ଲୋକସେବା ଭବନ ଭିତରକୁ ଆଲାଉ କରାଯିବ। ଏବଂ ଲୋକସେବା ଭବନ ଭିତରକୁ ଯୋଉ ଆଲାଉ କରାଯିବାର ଚିତ୍ର ମଧ୍ୟ ଆପଣ ଦେଖିଥିବେ, ସେତେବେଳେ ମଧ୍ୟ ଆମେ ରିପୋର୍ଟିଂ କରିଥିଲୁ, ଦେଖେଇଥିଲୁ। ତାପରେ ପରେ ମଧ୍ୟ କିଛି କଟକଣା ପାଇଁ ବନ୍ଦ ଥିଲା, କାରଣ ଆପଣ ଦେଖିବେ ରାଜ୍ୟରେ ଏତେ ସାମ୍ବାଦିକ ଅଛନ୍ତି, ବିଭିନ୍ନ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ତେଣୁ ସେ ପାଇଁ ମଧ୍ୟ କୋଉଠି ନା କୋଉଠି ସରକାରଙ୍କ ପାଇଁ ଟିକେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ 26 ତାରିଖରେ ଯୋଉ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେ ବିଜ୍ଞପ୍ତି ଆଧାରରେ ଆପଣ ଦେଖିବେ ଯୋଉ ଅର୍ଗାନାଇଜେସନ ର ଗୁରୁତ୍ୱ ରହିଛି ବା ଯୋଉ ଅର୍ଗାନାଇଜେସନ ଅଛି, ତାକୁ କିଭଳି ଭାବରେ ସେମାନେ କୋଉ କୋଉ ସାମ୍ବାଦିକଙ୍କୁ ଛାଡ଼ିବେ, ତାର କ୍ୟାମେରାମ୍ୟାନ କିଏ, ତାର ରିପୋର୍ଟର କିଏ, ସେମାନେ ଯୋଉ ଫର୍ମାଟ ଆପଣ ଦେଖିବେ ଅଛି, ସେ ଡାଉନଲୋଡ ମଧ୍ୟ କରିବେ। ସେଥିରେ ଆପଣ ତା ଆଧାର କାର୍ଡ ଦେବେ, ଅର୍ଗାନାଇଜେସନର ସ୍ୱୀକୃତି ଲେଖାଯିବ ଏବଂ ଅର୍ଗାନାଇଜେସନର ଆଇଡେଣ୍ଟି କାର୍ଡ ରହିବ। ସେଇ ଆଧାରରେ ଜଣେ ସାମ୍ବାଦିକ ଏବଂ ଜଣେ କ୍ୟାମେରା ପର୍ସନକୁ ଆଲାଉ କରାଯିବ ଲୋକସେବା ଭବନ ଭିତରକୁ। ଅର୍ଥାତ୍ ସେମାନେ ଲୋକସେବା ଭବନ ଭିତରେ ରିପୋର୍ଟିଂ କରିବା ପାଇଁ ଏ ଅନୁମତି ବର୍ତ୍ତମାନ ଯୋଉ ସରକାର ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ପାଇଁ ଏକ ଖୁସି ଖବର। ଏବଂ ଦୀର୍ଘ ଦିନ ଧରି ଯୋଉ କଟକଣା ରହିଥିଲା, ସେ କଟକଣା ହଟିବା ପାଇଁ ଯାଉଥିବା କଥା ମଧ୍ୟ ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏଭଳି ଯୋଉ ନୂଆ ବିଜ୍ଞପ୍ତିକୁ ସାମ୍ବାଦିକ ସ୍ତରରେ ସମସ୍ତେ ତାକୁ ଶୁଭେଚ୍ଛା ଜଣାଇଛନ୍ତି, କାରଣ ନୂଆ ବର୍ଷରେ ନୂଆ ସାମ୍ବାଦିକମାନେ ପୁଣି ଥରେ ଲୋକସଭା।
ଅନେକ ମାତ୍ରାରେ ଶୁଭେଚ୍ଛା ଛୁଟୁଛି, କାହିଁକିନା ଅପେକ୍ଷା ରହିଥିଲା ରଶ୍ମିରଞ୍ଜନ, ଯାହା ଆମେ ସୂଚନା ବା ଆପଣ ଦଉଛନ୍ତି, ପୂର୍ବରୁ ଯେତେବେଳେ କୋଭିଡ କଟକଣା ଆସିଥିଲା ସେବେଠାରୁ ସାମ୍ବାଦିକଙ୍କୁ ଲୋକସେବା ଭବନ ଭିତରକୁ ପ୍ରବେଶ ଅନୁମତି ବନ୍ଦ ରହିଥିଲା। ନୂଆ ସରକାର ଆସିବା ପରେ ନୂଆ ସମ୍ଭାବନା ଦେଖାଯାଇଛି, ବାଟ ଫିଟିଛି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ପ୍ରବେଶ କରିବା ପାଇଁ ଯୋଜନା ରହୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରିଥିଲେ।